ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆରମ୍ଭ ହେଲା ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ, ଚଳଚଞ୍ଚଳ ବଡ଼ଦାଣ୍ଡ। ତେବେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଚଳିତ ଥର ମାତ୍ର 3 ଘଣ୍ଟା ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଆଜି ପରିମାଣିକ ଦର୍ଶନ ଲାଗି 5000 ଟିକେଟ୍ ବିକ୍ରି କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଯେଉଁ ଭକ୍ତମାନେ ଦର୍ଶନ ବଦଳରେ ବେଢ଼ା ପରିକ୍ରମା କରିବାକୁ ଚାହୁଁଛନ୍ତି, ସେମାନେ ବେଢ଼ା ପରିକ୍ରମା କରିପାରିବେ। ଏନେଇ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ସକାଳ 8ଟାରେ ଅଣସର ତାଟି ଫିଟିବା ପରେ ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତେବେ ପରିମାଣିକ ଟିକେଟ୍ କରିଥିବା ଭକ୍ତମାନେ ସକାଳ 8ଟାରୁ ଦକ୍ଷିଣ ଦ୍ୱାର ଦେଇ ପ୍ରଥମେ ଦର୍ଶନ ପାଇଁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, କିପରି ଖର୍ଚ୍ଚ ହେଲା 600 କୋଟି? ଆଦିପୁରୁଷ ପାଇଁ 600 କୋଟି ଟଙ୍କା କିପରି ଖର୍ଚ୍ଚ ହେଲା, ଆସିଲା ହିସାବ। ତେବେ ପ୍ରଭାସ ଓ କୃତି ସାନନ ଅଭିନୀତ ଆଦିପୁରୁଷ ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିବା ବେଳେ ଭୂଷଣ କୁମାର, ପ୍ରସାଦ ସୁତାର ଓ କୃଷ୍ଣ କୁମାରଙ୍କ ମିଳିତ ପ୍ରଯୋଜନାରେ ନିର୍ମିତ। ତେବେ ନିର୍ମାତାଙ୍କ କହିବା ଅନୁସାରେ ଫିଲ୍ମ ନିର୍ମାଣ ପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଦର୍ଶକମାନେ କହିଛନ୍ତି ଯେ ଫିଲ୍ମର 600 କୋଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଏହା ଏକ ଆପ୍ରେ ତିଆରି ହୋଇଥିବା ଫିଲ୍ମ ପରି ଲାଗୁଛି। ଦେଖିବାକୁ ଗଲେ ଫିଲ୍ମ ବଜେଟ୍ର ଏକ ପ୍ରମୁଖ ଅଂଶ ଶ୍ରୀରାମ ଭୂମିକାରେ ଅଭିନୟ କରିଥିବା ପ୍ରଭାସଙ୍କ ନିକଟକୁ ଯାଇଛନ୍ତି। ତେବେ ଏପର୍ଯ୍ୟନ୍ତ କରାଯାଇଥିବା ଫିଲ୍ମ ମଧ୍ୟରେ ତାଙ୍କୁ ଏଥିପାଇଁ ସର୍ବାଧିକ 150 କୋଟି ଟଙ୍କା ମିଳିଛି। ଏହି ଆଧାରରେ ସେ ଦେଶର ସବୁଠାରୁ ଦାମୀ ତାରକା ହୋଇପାରିଛନ୍ତି। ଏହା ପୂର୍ବରୁ ସେ ରାଧେଶ୍ୟାମ ପାଇଁ 100 କୋଟି ଟଙ୍କା ଚାର୍ଜ କରିଥିଲେ ଏବଂ ଏହା ମଧ୍ୟ ସୁପର ଫ୍ଲପ୍ ହୋଇଥିଲା। ତେବେ ଏହି ଫିଲ୍ମରେ ମାତା ଜାନକୀ ଭୂମିକାରେ ଅଭିନୟ କରିଥିବା କୃତି ସାନନ 30 କୋଟି ଟଙ୍କା ନେଇଛନ୍ତି। ତାଙ୍କର ଭୂମିକାକୁ ମଧ୍ୟ ଦର୍ଶକ ପସନ୍ଦ କରିନାହାନ୍ତି। ତେବେ ଏଥିରେ ଲଙ୍କେଶ ଭୂମିକାରେ ଅଭିନୟ କରିଥିବା ସୈଫ ଅଲି ଖାନଙ୍କୁ ପାରିଶ୍ରମିକ ଭାବରେ 16 କୋଟି ଟଙ୍କା ମିଳିଛି। ତାଙ୍କର ଚରିତ୍ରକୁ ମଧ୍ୟ ଜବରଦସ୍ତ ଟ୍ରୋଲ କରାଯାଇଛି ଏବଂ ତାଙ୍କର ଉପରେ ନକାରାତ୍ମକ ମେମ୍ସ ତିଆରି କରାଯାଇଛି। ସେ କୌଣସି ପ୍ରକାରେ ଦଶାନନଙ୍କ ଚରିତ୍ରରେ ଫିଟ୍ ଲାଗୁନାହାନ୍ତି। ଏହି ଫିଲ୍ମରେ ସନି ସିଂହ ଲକ୍ଷ୍ମଣଙ୍କ ଭୂମିକାରେ ଅଭିନୟ କରିଥିବା ବେଳେ ତାଙ୍କୁ 1.5 କୋଟି ଟଙ୍କା ଏବଂ ସୋନାଲ ଚୌହାନଙ୍କୁ ମାତ୍ର କିଛି ମିନିଟ୍ରେ ମନ୍ଦୋଦରୀ ଭୂମିକାରେ ଅଭିନୟ ପାଇଁ ସମାନ ଫିସ୍ ମିଳିଛି। ତେବେ ହନୁମାନଙ୍କ ଭୂମିକାରେ ଅଭିନୟ କରିଥିବା ଦେବଦତ୍ତ ନାଗଙ୍କୁ 2 କୋଟି ଟଙ୍କା ମିଳିଛି, ଯେ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି ଏବଂ ଲୋକମାନେ ତାଙ୍କୁ ଜବରଦସ୍ତ ନିନ୍ଦା ମଧ୍ୟ କରୁଛନ୍ତି। କୁହାଯାଉଛି ଯେ ଫିଲ୍ମରେ ଷ୍ଟାରମାନଙ୍କ ଫି ପାଇଁ 300 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି। ଅର୍ଥାତ୍ ଚଳଚ୍ଚିତ୍ରର ଷ୍ଟାରମାନଙ୍କ ଫି ଉପରେ ପାଣି ପରି ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଥିରୁ ଜଣଙ୍କର ବି ପ୍ରଦର୍ଶନ ଦର୍ଶକଙ୍କୁ ପସନ୍ଦ ଆସିନାହିଁ। ତେବେ ସୂଚନା ଅନୁଯାୟୀ ଏହାର ଭିଜୁଆଲ ଇଫେକ୍ଟ ଯଥା ଭିଏଫ୍ଏକ୍ସ ପାଇଁ ଫିଲ୍ମରେ 250 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ଲୋକମାନେ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛନ୍ତି। ଏହି ଚଳଚ୍ଚିତ୍ରଟି ପୂର୍ବରୁ ଭିଏଫ୍ଏକ୍ସ ପାଇଁ ଟ୍ରୋଲ କରାଯାଇଥିଲା ଏବଂ ଏହାର ରିଲିଜ୍ ପରେ ସମସ୍ତେ ଏହାକୁ ଖରାପ ଏବଂ ଘାଟିଆ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ କ୍ରିକେଟ ଭାରତଠାରୁ ବଡ଼, ଭାରତରେ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ମନା କରୁ, କହିଲେ ମିଆଁଦାଦ। ତେବେ ବହୁ ବିବାଦ ପରେ ଏସିଆ କପ୍ 2023 ଚିତ୍ର ସ୍ପଷ୍ଟ ହେବା ପରେ ଏବେ ଆଇସିସି ଦିନିକିଆ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ, ଯାହାକି ପିସିବି, ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ ଅଂଶଗ୍ରହଣ କରିବାକୁ ନିଜର ଦଳକୁ ଅନୁମତି ଦେଇନାହିଁ। ତେବେ ଏହି କାରଣରୁ ଆଇସିସି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କାର୍ଯ୍ୟସୂଚୀ ଘୋଷଣା କରିପାରିନାହିଁ। ସେପଟେ ପାକିସ୍ତାନର ପୂର୍ବତନ ଖେଳାଳି ଜାଭେଦ ମିଆଁଦାଦ ପୁଣି ଥରେ ଭାରତକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ମିଆଁଦାଦ ପାକିସ୍ତାନୀ ଗଣମାଧ୍ୟମ ସହ କଥାବାର୍ତ୍ତା କରି କହିଛନ୍ତି ଯେ କ୍ରିକେଟରେ ରାଜନୀତି ଆଣିବା ଉଚିତ ନୁହେଁ, କିନ୍ତୁ ଭାରତ ପାକିସ୍ତାନ ଆସିବାକୁ ରାଜି ନୁହେଁ। ଏଭଳି ପରିସ୍ଥିତିରେ ଯାହାକି ପାକିସ୍ତାନ ମଧ୍ୟ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଯିବା ଉଚିତ ନୁହେଁ। ପାକିସ୍ତାନ କ୍ରିକେଟ ଭାରତଠାରୁ ବଡ଼, କାରଣ ପାକିସ୍ତାନ ସବୁବେଳେ ବଡ଼ କ୍ରିକେଟର ତିଆରି କରିଆସିଛି। ଭାରତ ଯଦି ପାକିସ୍ତାନ ନ ଆସିବାକୁ ଚାହୁଁଛି, ତେବେ ଭାରତ ନର୍କକୁ ଯାଉ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଦେଶକୁ ବର୍ବାଦ କରିବାରେ ଲାଗିଛନ୍ତି। ଦିନ ଆସିବ, ଭାରତର ଲୋକମାନେ ହିଁ ତାଙ୍କୁ ବାହାର କରିଦେବେ। ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ସମ୍ପର୍କ ରହିଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରିଯିବ ବୋଲି ସେ କହିଛନ୍ତି। କିନ୍ତୁ ମୋଦି ଅଲଗା ଦିଗରେ ଯାଉଛନ୍ତି। ଏଭଳି ବିବାଦୀୟ ବୟାନ ଦେଇଛନ୍ତି ଯାହାକି ମିଆଁଦାଦ। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ଚିତାରେ ଜଳିଲେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀର ମୃତ୍ୟୁ ଖବର ଶୁଣି ଉଡ଼ିଗଲା ସ୍ୱାମୀର ପ୍ରାଣବାୟୁ। ଗୋଟିଏ ଚିତାରେ ଜଳିଲେ ସ୍ୱାମୀ ସ୍ତ୍ରୀ।
ବିହାର ରୋହତସ ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଏଠାରେ ଜଣେ ବୃଦ୍ଧ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପାଇବା ମାତ୍ରେ ସ୍ତ୍ରୀକୁ ହରାଇବାର ଦୁଃଖ ସହି ନପାରି ସ୍ୱାମୀ ଆରପାରିକୁ ଚାଲିଯାଇଥିବା ଜଣାପଡ଼ିଛି। ଏହି ଘଟଣା ଯୋଗୁଁ ପରିବାର ସହିତ ଗାଁରେ ଶୋକର ଲହରୀ ମଧ୍ୟ ଖେଳିଯାଇଛି। ସୂଚନା ମୁତାବକ, ଏହି ଘଟଣା ରୋହତସ ଜିଲ୍ଲାର କରଗରହ ବ୍ଲକର ଇଟିମା ଗ୍ରାମରେ ଘଟିଛି। ଏଠାରେ ରହୁଥିବା 60 ବର୍ଷୀୟ ତେତରୀ ଦେବୀ ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ। ବୁଧବାର ତାଙ୍କର ଦେହାନ୍ତ ହୋଇଥିଲା। ଏହି ଖବର ପାଇବା ପରେ ତାଙ୍କର ସ୍ୱାମୀ ଗଙ୍ଗା ସିଂ, 65 ବର୍ଷଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅଳ୍ପ କିଛି ଘଣ୍ଟା ମଧ୍ୟରେ ଭୟଙ୍କର ମୃତ୍ୟୁ ହେତୁ ଗାଁରେ ଶୋକର ଲହରୀ ଖେଳିଯାଇଥିଲା। ଗୋଟିଏ ଦିନରେ ସ୍ୱାମୀ ସ୍ତ୍ରୀଙ୍କର ଏଭଳି ମୃତ୍ୟୁ ହେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, କେମିତି ପାଇବେ ଆଇଏଏସ୍? ୟୁପିଏସ୍ସି ଦ୍ୱାରା ପରିଚାଳିତ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇଛି। ମୟୂରଭଞ୍ଜ ପ୍ରଣୀତା ଦାସ ପରୀକ୍ଷାରେ 42ତମ ସ୍ଥାନ ଅଧିକାର କରିଛନ୍ତି। ତେବେ କେଉଁ ଫର୍ମୁଲାରେ ସେହି ସଫଳତା ପାଇଲେ, କେତେ ଘଣ୍ଟା ପାଠ ପଢ଼ୁଥିଲେ, କେମିତି ପଢ଼ୁଥିଲେ, ସେ ବିଷୟରେ ଅଧିକ ଆଲୋଚନା କରିଛନ୍ତି ପ୍ରଣୀତା ଦାସ। ତେବେ ଇଣ୍ଟରଭ୍ୟୁରେ କହିଛନ୍ତି, ଗୋଟିଏ ବହି ବାରମ୍ବାର ପଢ଼ି ଆଇଏଏସ୍ ପାଇଛନ୍ତି ସେ। ଦେଖିବା ପରବର୍ତ୍ତୀ ଖବର, ମୋବାଇଲ ପାଇଁ ମାକୁ ହତ୍ୟା ଉଦ୍ୟମ। ମୋବାଇଲ ପାଇଁ ନିଜର ମାକୁ ହତ୍ୟା କରିବାର ଉଦ୍ୟମ କରିଲେ 13 ବର୍ଷର ନାବାଳିକା। କୋଭିଡ ପରେ ମୋବାଇଲ ମହାମାରୀ। ତେବେ ଆଜିର ଦିନରେ ମୋବାଇଲ ସମସ୍ତଙ୍କ ପାଇଁ ଜରୁରୀ ହୋଇଗଲାଣି। ପ୍ରତ୍ୟେକ ଦିନ ମୋବାଇଲ ଦେଖିବା ଦ୍ୱାରା ପିଲାମାନଙ୍କର ଏହା ଅଭ୍ୟାସରେ ପରିଣତ ହୋଇଗଲାଣି, ଯାହାଫଳରେ କି ଏହା ସେମାନଙ୍କର ଭବିଷ୍ୟତ ପାଇଁ ଅନେକ କ୍ଷତିକାରକ ଅଟେ। ମୋବାଇଲର ଅଭ୍ୟାସ ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହିପରି ଏକ ଭୟଭୀତ କରିଲା ଭଳି ଘଟଣା ସାମ୍ନାକୁ ଆସିଛି ଅହମ୍ମଦାବାଦରୁ। 13 ବର୍ଷର ନାବାଳିକା ହାତରୁ ମୋବାଇଲ ଦୂରେଇ ଦେବାରୁ ନାବାଳିକା ଜଣକ ରାଗରେ ନିଜର ମାର ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ତେବେ ସୂଚନା ଅନୁଯାୟୀ, ନାବାଳିକା ଜଣକ ଦିନରାତି ପ୍ରତ୍ୟେକ ସମୟରେ କେବଳ ମୋବାଇଲରେ ଲାଗି ରହୁଥିଲେ। କେତେବେଳେ ସାଙ୍ଗଙ୍କ ସହିତ ଚାଟିଂ ତ ଆଉ କେତେବେଳେ ସୋସିଆଲ ମିଡିଆରେ ରିଲ୍ସରେ ଲାଗି ପଡ଼ୁଥିଲେ। ତେବେ ଏଥିଯୋଗୁଁ ନାବାଳିକାର ପାଠପଢ଼ା ସହିତ ସାମାଜିକ ଜୀବନଯାପନ ପ୍ରଣାଳୀ ଉପରେ ପ୍ରଭାବ ପକାଉଥିଲା। ଅଭିଭାବକ ଏହା ଜାଣି ନାବାଳିକାଠାରୁ ଫୋନ୍କୁ ଦୂରେଇ ଦେଇଥିଲେ। ତେବେ ନାବାଳିକାକୁ ଏହି କଥା ବହୁତ କଷ୍ଟ ଦେଇଥିଲା, ଯାହାଫଳରେ କି ସେ ରାଗିଯାଇ ନିଜର ମାଆକୁ ମାରିବା ପାଇଁ ଅନେକ ଉଦ୍ୟମ ମଧ୍ୟ କରିଥିଲେ। ତେବେ ଚିନି ଡବାରେ କୀଟନାଶକ ପାଉଡର ମିଶାଇ ଏବଂ ଶୌଚ ଘରେ ଫିନାଇଲ ପକାଇ ମାଆକୁ ମାରିବାକୁ ଉଦ୍ୟମ କରିଥିଲେ। ଏହାକୁ ମା ନିଜସ୍ୱ ଆଖିରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପରବର୍ତ୍ତୀ ସମୟରେ ଅଭ୍ୟମ 181 ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ସାହାଯ୍ୟ ପାଇଁ କହିଥିଲେ। 181 ହେଲ୍ପଲାଇନ୍ର ଜଣେ ସଦସ୍ୟ ଝିଅର ଏହିପରି ଭାବନା ବିଷୟରେ କହି ନାବାଳିକାର ଅଭିଭାବକଙ୍କୁ ସତର୍କ ସୂଚନା ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 2000 ଯାତ୍ରୀବାହୀ ବସ୍। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରାଜ୍ୟ ପରିବହନ ବିଭାଗ ପ୍ରାୟ 2000 ଯାତ୍ରୀବାହୀ ବସ୍କୁ ସ୍ୱତନ୍ତ୍ର ପରମିଟ୍ ପ୍ରଦାନ କରିଛି। ବସ୍ ଯାତ୍ରୀମାନଙ୍କଠାରୁ ଅଧିକ ଭଡ଼ା ଆଦାୟ କରାଯାଇପାରିବ ନାହିଁ। କୌଣସି ବସ୍ରେ ଯେପରି ଭିଡ଼ ନ ହେବ ଏବଂ ପ୍ରତ୍ୟେକ ଯାତ୍ରୀଙ୍କ ଲାଗି ପିଇବା ପାଣିର ବନ୍ଦୋବସ୍ତ କରିବା ଲାଗି ପରିବହନ ବିଭାଗ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛି। ଯାତ୍ରୀ ପରିବହନ ବ୍ୟବସ୍ଥାକୁ ତନଖି କରିବା ଲାଗି 25ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିସହିତ ବ୍ୟବସ୍ଥାକୁ ତନଖି କରିବା ଲାଗି 6 ଜଣ ଡେପୁଟି କମିଶନର ବିଭିନ୍ନ ସ୍ଥାନରେ ମୁତୟନ ହେବେ। ଯଦି କୌଣସି ଜାଗାରେ କିଛି ବି ବ୍ୟତିକ୍ରମ ଦେଖାଦିଏ, ତେବେ ସମ୍ପୃକ୍ତ ବସ୍ର ପରମିଟ୍ ବାତିଲ କରାଯିବା ସହିତ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ତେବେ କଟକ ବ୍ୟତୀତ ସମଗ୍ର ରାଜ୍ୟରୁ ପୁରୀ ଅଭିମୁଖେ ଆସିବା ଲାଗି ପ୍ରାୟ 2000 ଘରୋଇ ବସ୍କୁ ସ୍ପେଶାଲ ପରମିଟ୍ ମିଳିଛି। କିନ୍ତୁ ଚଳିତ ବର୍ଷ ଯେପରି ବସ୍ ଯାତ୍ରୀମାନେ ଅସୁବିଧାରେ ନ ପଡ଼ିବେ, ସେଥିଲାଗି ପରିବହନ ବିଭାଗ ତରଫରୁ ଘରୋଇ ବସ୍ ମାଲିକମାନଙ୍କୁ ବହୁ ଆଗରୁ ସତର୍କ କରିଦିଆଯାଇଛି। ପ୍ରତ୍ୟେକ ବର୍ଷ ରଥଯାତ୍ରା ବେଳକୁ କଟକ ସମେତ ଭୁବନେଶ୍ୱର, ପିପିଲି, ଖୋର୍ଦ୍ଧା ଏବଂ ବିଶେଷ କରି ପୁରୀରୁ ବସ୍ ଯାତ୍ରୀମାନଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଆସିଥାଏ। ଦେଖିବା ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ପୁରୀ ରଥଯାତ୍ରା। ବର୍ଷାରେ ଭିଜିବ ପୁରୀ ରଥଯାତ୍ରା, ଏନେଇ ସୂଚନା ଦେଲେ ପାଣିପାଗ ବିଜ୍ଞାନୀ। ରଥଯାତ୍ରା ସମୟରେ ପୁରୀରେ ହୋଇପାରେ ବର୍ଷା, ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। କହିଲେ, ମୌସୁମୀ ଓଡ଼ିଶା ଆସିବା ପାଇଁ ପାଗ ଅନୁକୂଳ ରହିଛି। ରଥଯାତ୍ରାରେ ଆକାଶ ମେଘୁଆ ରହିବା ସହିତ ଗୁଳିଗୁଳି କମିଯିବ। ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କମିଯିବ, ଉପକୂଳରେ ଗରମ କମିଯିବ। ଏଲନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥାଏ। ତେଣୁ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ତେବେ ଗରମ ଗୁଳିଗୁଳିରେ ଜନଜୀବନ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏବେ ପାଣିପାଗ ନେଇ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରଥଯାତ୍ରାରେ ଗରମ ଗୁଳିଗୁଳିର ମାତ୍ରା କିଛିଟା କମିବ। ଯାତ୍ରା ସମୟରେ ଖସିବ ତାତି। ଦିନକରେ 3ରୁ 5 ଡିଗ୍ରୀ ତାପମାତ୍ରା କମିବ। ତେବେ 21ରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି 22 ତାରିଖରେ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ 23 ତାରିଖରୁ ପୁଣି ଏକ ଘୂର୍ଣ୍ଣିବଳୟ ନେଇ ସୂଚନା ମିଳିଛି। ତେବେ ରଥଯାତ୍ରାରେ ତାତିରୁ ମିଳିବ ତ୍ରାହି। ସେହିଭଳି ଗତକାଲି ସନ୍ଧ୍ୟାରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ମଧ୍ୟରାତ୍ରିରୁ ବର୍ଷା କାଚିଛି। ଗରମ ଗୁଳିଗୁଳିରେ ଜୀବନ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏବେ ବର୍ଷାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଆର୍ଏଡବ୍ଲ୍ୟୁର ନୂଆ ମୁଖ୍ୟ ହେବେ ରବି ସିହ୍ନା।
କେନ୍ଦ୍ର ସରକାର ଦେଲେ ନୂଆ ନିଯୁକ୍ତି, ଜାଣନ୍ତୁ କିଏ ଏହି ଅଫିସର। ଭାରତର ଗୋଇନ୍ଦା ଏଜେନ୍ସିରକୁ ମିଳିବାକୁ ଯାଉଛି ନୂଆ ମୁଖ୍ୟ। ତେବେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ଆର୍ଏଡବ୍ଲ୍ୟୁର ନୂଆ ମୁଖ୍ୟ ହେବେ ବରିଷ୍ଠ ଆଇପିଏସ୍ ଅଫିସର ରବି ସିହ୍ନା। ଛତିଶଗଡ଼ କ୍ୟାଡରର ଏହି ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ର ସରକାର ଏହି ନୂଆ ନିଯୁକ୍ତି ଦେଇଛନ୍ତି। ତେବେ ବର୍ତ୍ତମାନର ମୁଖ୍ୟ ଥିବା ସାମନ୍ତ କୁମାର ଗୋୟଲଙ୍କ କାର୍ଯ୍ୟକାଳ ଜୁନ୍ 30 ତାରିଖରେ ଶେଷ ହେବାକୁ ଯାଉଛି, ଯାହାପରେ ତାଙ୍କର ସ୍ଥାନରେ ବରିଷ୍ଠ ଆଇପିଏସ୍ ଅଫିସର ରବି ସିହ୍ନା ଏହା ଦାୟିତ୍ୱ ସମ୍ଭାଳିବେ। ରବି ସିହ୍ନା ବର୍ତ୍ତମାନ ସମୟରେ କ୍ୟାବିନେଟ୍ ସଚିବାଳୟର ବିଶେଷ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଆଉ କ୍ୟାବିନେଟ୍ ନିଯୁକ୍ତି କମିଟି ତାଙ୍କର ଏହି ନୂଆ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ତେବେ 1988 ମସିହା ଛତିଶଗଡ଼ର କ୍ୟାଡରର ଆଇପିଏସ୍ ଅଫିସର ହେଉଛନ୍ତି ରବି ସିହ୍ନା। ବର୍ତ୍ତମାନର ମୁଖ୍ୟ ଥିବା ସାମନ୍ତ କୁମାର ଗୋୟଲଙ୍କ କାର୍ଯ୍ୟକାଳ ଅତ୍ୟନ୍ତ ଭଲ ଥିଲା। ସେ ପଞ୍ଜାବ କ୍ୟାଡରର ଆଇପିଏସ୍ ଅଫିସର ଥିଲେ। ସାମନ୍ତ ଗୋୟଲଙ୍କ ସମୟରେ ହିଁ ଭାରତର ଅନେକ ଉପଲବ୍ଧି ହାସଲ କରିପାରିଥିଲା। ତେବେ ତାଙ୍କରି ସମୟରେ ହିଁ ବାଲାକୋଟ ଏୟାର ଷ୍ଟ୍ରାଇକ୍, କାଶ୍ମୀରରୁ 370 ଉଚ୍ଛେଦ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ନୂଆ ବ୍ୟବସାୟ ଆରମ୍ଭ କଲେ ସରକାର ଦେବେ 10 ଲକ୍ଷ ଟଙ୍କା। ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ନୂଆ କରି କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 10 ଲକ୍ଷ ଟଙ୍କା ଲୋନ୍ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ସରକାର ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ଲୋନ୍ ଦେବେ। ଭାରତ ସରକାରଙ୍କ ପକ୍ଷରୁ ଏଥିପାଇଁ ଏକ ଦମଦାର ଯୋଜନା କରାଯାଇଛି, ଯାହାକୁ ନେଇ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଥିବା ଇଚ୍ଛୁକ ବ୍ୟକ୍ତିମାନେ ଲାଭ ପାଇପାରିବେ। ଭାରତ ସରକାରଙ୍କ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ତେବେ ଜାଣି ରଖନ୍ତୁ ଏ ସମ୍ପର୍କରେ ଅଧିକ ତଥ୍ୟ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଶିଶୁ, କିଶୋର ଓ ତରୁଣ ପାଇଁ ଭିନ୍ନ ରହିଛି, ଯାହାଫଳରେ ସମସ୍ତଙ୍କ ପାଇଁ ଲୋନ୍ର ବ୍ୟବସ୍ଥା ଅଲଗା ଅଲଗା କରାଯାଇଛି। ସେଥିପାଇଁ କୌଣସି ସିକ୍ୟୁରିଟିର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଦିଆଯାଇଥିବା ସୂଚନା ଆଧାରରେ ଯଦି ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 50,000 ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ଯାଏଁ ଆପଣ ଲୋନ୍ ନେଇପାରିବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆପଣ ଲୋନ୍ ନେବାକୁ ଇଚ୍ଛୁକ ଥିଲେ www.mudra.org.inରେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ସବୁ ଦେଖୁଛି ସଫ୍ଟୱେୟାର। ଘରେ ଥିବା ଡିଭାଇସ୍ ହ୍ୟାକ୍ କରି କେହି ଆପଣଙ୍କ କଥା ଶୁଣୁନାହାନ୍ତି ତ? ଯଦି ହଁ, ତେବେ ଏଥିରୁ କିପରି ରକ୍ଷା ପାଇପାରିବେ ଜାଣନ୍ତୁ। ଚାଇନିଜ୍ ସ୍ମାର୍ଟଫୋନ୍ ବ୍ରାଣ୍ଡ ରିଏଲମି ଉପରେ ଭାରତୀୟଙ୍କ ଉପରେ ଜାସୁସ, ଯାହାକି ଗୁପ୍ତ ଦୃଷ୍ଟି କରୁଥିବା ନେଇ ଅଭିଯୋଗ ଲାଗିଛି। ଏହାପରେ ରିଅଲମି କମ୍ପାନୀ ସରକାରଙ୍କ ଟାର୍ଗେଟରେ ଆସିଯାଇଛି। ଜଣେ ୟୁଜର୍ସ ଦାବି କରିଛନ୍ତି, କମ୍ପାନୀ ଏନହାନ୍ସଡ ଇଣ୍ଟେଲିଜେଣ୍ଟ ସର୍ଭିସେସ୍ ଲାଗୁ କରିଛି, ଯାହା ୟୁଜରର କଲ୍ ଲଗ୍ସ, ଏସ୍ଏମ୍ଏସ୍ ଓ ଲୋକେସନ ପରି ସମ୍ବେଦନଶୀଳ ତଥ୍ୟ ଟ୍ରାକ୍ କରୁଛି। ଏହାପରେ ସରକାର ଯାଞ୍ଚ ଆଦେଶ ଦେଇଛନ୍ତି। ରିଏଲମି ଉପରେ ଲାଗିଥିବା ଅଭିଯୋଗ ପରେ ଏବେ ଏହି ପ୍ରଶ୍ନ ଉଠୁଛି ଯେ ଘରେ ଥିବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବି ଜାସୁସି କରୁନାହିଁ ତ? ଆଜିର ଯୁଗରେ ପ୍ରାୟ ସମସ୍ତଙ୍କ ଘରେ ସ୍ମାର୍ଟଫୋନ୍, ସିସିଟିଭି କ୍ୟାମେରା ଓ ଅନ୍ୟ ଡିଭାଇସ୍ ସର୍ବଦା ୱାଇଫାଇ ଇଣ୍ଟରନେଟ୍ ସହିତ ସଂଯୋଗ ହୋଇ ରହୁଛି। ଏପରି ସ୍ଥିତିରେ ଏହିସବୁ ଡିଭାଇସ୍କୁ ହ୍ୟାକ୍ କରି କେହି ଆପଣଙ୍କ କଥା ଶୁଣୁନାହିଁ ତ? ଯଦି ଏହା ସତ, ତେବେ ଏହା ବହୁତ ଚିନ୍ତାର ବିଷୟ। ଏପରି ସ୍ଥିତିରେ ଆପଣ କିପରି ଏ ପ୍ରକାର ଜାସୁସିରୁ ନିଜକୁ ରକ୍ଷା କରିବେ, ତାହାର ଉପାୟ ବିଷୟରେ ଆସନ୍ତୁ ଜାଣି ରଖିବା। ତେବେ କିପରି ଡିଭାଇସ୍ ହୋଇଥାଏ ହ୍ୟାକ୍? ଡିଭାଇସ୍ ମାଧ୍ୟମରେ ଜାସୁସି କରିବା ଲାଗି କୌଣସି ବଡ଼ ବ୍ୟବସ୍ଥା କରିବାର ଆବଶ୍ୟକତା ନାହିଁ। ଏଥିପାଇଁ ଆପଣଙ୍କ ଡିଭାଇସ୍ରେ କେବଳ ଜାସୁସି ସଫ୍ଟୱେୟାର ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ସାଇବର ଅପରାଧୀ ଆପଣଙ୍କ ଡିଭାଇସ୍ ଭିତରକୁ ପଶି ଡାଟା ଚୋରି ନେଇଥାଏ। ତେବେ ଏହା ସହିତ ମାଇକ୍ରୋଫୋନ୍ ଓ କ୍ୟାମେରା ସାହାଯ୍ୟରେ ଆପଣଙ୍କ କଥାବାର୍ତ୍ତା ଓ କାର୍ଯ୍ୟକଳାପକୁ ରେକର୍ଡ କରିପାରେ। ତେବେ ସ୍ପାମ୍ ମେଲ୍ରୁ ଡିଭାଇସ୍ ହ୍ୟାକ୍। ସାଇବର ଅପରାଧୀ ବହୁ ସମୟରେ ସ୍ପାମ୍ ମେଲ୍ରେ ଜାସୁସି ସଫ୍ଟୱେୟାରର ଆଟାକ୍ କରି ଆପଣଙ୍କୁ ପଠାଇଥାଏ ଓ ସେତେବେଳେ ଆପଣଙ୍କ ସ୍ପାମ୍ ମେଲ୍ ଓପନ୍ କରିଥାନ୍ତି, ଯେତେବେଳେ ଜାସୁସି ସଫ୍ଟୱେୟାର ଆପଣଙ୍କ ଲ୍ୟାପଟପ୍ କିମ୍ବା ସ୍ମାର୍ଟଫୋନ୍ରେ ଇନଷ୍ଟଲ୍ ହୋଇଥାଏ ଓ ଜାସୁସି କରିବା ଆରମ୍ଭ କରିଦିଏ। ଏଣୁ ଆପଣ କେବେ ବି ସ୍ପାମ୍ ମେଲ୍ ଓପନ୍ କରନ୍ତୁ ନାହିଁ। ସେହିପରି ପବ୍ଲିକ୍ ୱାଇଫାଇରୁ ଡିଭାଇସ୍ ହ୍ୟାକ୍। ପବ୍ଲିକ୍ ୱାଇଫାଇ ଜରିଆରେ ଆପଣଙ୍କ ଡିଭାଇସ୍ ହ୍ୟାକ୍ କରାଯାଇପାରେ। ଏହି ପ୍ରକ୍ରିୟା ସାମାନ୍ୟ ଜଟିଳ ହୋଇଥାଏ, କିନ୍ତୁ ଅସମ୍ଭବ ନୁହେଁ। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିବ କି ଖରା ଛୁଟି? ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଖରା ଛୁଟି ପରେ ସ୍କୁଲ ଖୋଲିବାର ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛନ୍ତି ସରକାର। ତେବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସାରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରିଦେଇଛି। ତେଣୁ ଖରା ଛୁଟିକୁ 2 ଦିନ ଘୁଞ୍ଚାଇ ଦିଆଯାଇଥିବା ବେଳେ ତେବେ ଖରା ଛୁଟି ଆହୁରି ବଢ଼ିବା ସମ୍ଭାବନା ରହିଛି। ଖରା ଛୁଟି ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସମ୍ପୃକ୍ତ ଜିଲ୍ଲାର ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ଏହି ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ଜୁନ୍ 21ରେ ଖରା ଛୁଟି ପରେ ସ୍କୁଲ ଖୋଲିବା ନେଇ ସୂଚନା ଦେଇଥିଲା ଗଣଶିକ୍ଷା ବିଭାଗ। କିନ୍ତୁ ଏବେ ବି ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ଏହି ଗ୍ରୀଷ୍ମ ଲହରୀ ଆହୁରି 3 ଦିନ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ତେଣୁ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ଉତ୍ତାପ ସ୍ଥିତିର ସମୀକ୍ଷା କରିବେ ଏବଂ ସେହି ଅନୁଯାୟୀ ବିଦ୍ୟାଳୟ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଗ୍ରୀଷ୍ମ ଅବକାଶକୁ ବଢ଼ାଇବା ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ରବିବାର ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 3 ଦିନ ପାଇଁ ଦିନର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 7 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ। ଦେଖିବା ପରବର୍ତ୍ତୀ ଖବର, 10 ଲକ୍ଷ ଲୋକଙ୍କୁ ମିଳିବ ସରକାରୀ ଚାକିରି। କେନ୍ଦ୍ର ସରକାରଙ୍କ ମେଗା ଭର୍ତ୍ତି ଅଭିଯାନ। ଏପର୍ଯ୍ୟନ୍ତ 4 ଲକ୍ଷଙ୍କୁ ନିଯୁକ୍ତି ମିଳିଥିବା ବେଳେ ବର୍ଷ ଶେଷ ସୁଦ୍ଧା ମୋଟ 10 ଲକ୍ଷଙ୍କୁ ମିଳିବ ନିଯୁକ୍ତି। କେନ୍ଦ୍ର ସରକାର ଚଳିତ ବର୍ଷ ଶେଷ ସୁଦ୍ଧା 10 ଲକ୍ଷ ଲୋକଙ୍କୁ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଦ୍ରୁତ ଗତିରେ ଆଗୁଆ ବଢ଼ୁଛନ୍ତି। ସରକାରୀ ସୂଚନା ଅନୁଯାୟୀ 2023 ଶେଷ ସୁଦ୍ଧା 10 ଲକ୍ଷ ପଦବୀରେ ନିଯୁକ୍ତି ଲାଗି ସରକାର ସାମୂହିକ ଭର୍ତ୍ତି ଅଭିଯାନ, ଯାହାକି ମିଶନ ରିକ୍ରୁଟମେଣ୍ଟ ଜରିଆରେ ଏପର୍ଯ୍ୟନ୍ତ ଚାକିରି ପାଇଥିବା ପ୍ରତି ଛଅ ପ୍ରାର୍ଥୀଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ତେବେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଛଅ ଗୋଟି ରୋଜଗାର ମେଳାର ଆୟୋଜନ କରିସାରିଛନ୍ତି। ଏହା ଜରିଆରେ 4,30,546 ପ୍ରାର୍ଥୀଙ୍କୁ କ୍ଲର୍କ, ଟାଇପିଷ୍ଟ, ଟିଚର, ଡାକ୍ତର ପଦବୀରେ ଚାକିରି ଦିଆଯାଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି, ଯେଉଁମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ମିଳିଛି, ସେମାନଙ୍କ ମଧ୍ୟରେ 84% ପୁରୁଷ ଓ 16% ମହିଳା ରହିଛନ୍ତି। ଏଠାରେ ସୂଚନା ଦିଆଯାଇପାରେ ଯେ ଗତବର୍ଷ ଜୁନରେ ପ୍ରଧାନମନ୍ତ୍ରୀ ମୋଦି 18 ମାସ ମଧ୍ୟରେ 10 ଲକ୍ଷ ଖାଲି ପଦବୀ ପୂରଣ ଲାଗି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାପରେ ସରକାରଙ୍କ ବହୁ ବିଭାଗରେ ମେଗା ଭର୍ତ୍ତି ଯୋଜନା ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଏଆଇ ସବୁ କହିବ, ଏକ୍ସରେ, ସିଟି ସ୍କାନ୍ ଦରକାର ନାହିଁ। ତେବେ ଗୁଗୁଲ ଏଆଇ କେବଳ ଆଖି ସ୍କାନ୍ କରି କହିଦେବ ସବୁ ରୋଗ। ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ସ୍କୁଲ, କଲେଜ କିମ୍ବା ଅଫିସ ଇତ୍ୟାଦି କାର୍ଯ୍ୟ ଶୀଘ୍ର ଏବଂ ସଠିକ୍ ଭାବରେ କରାଯାଇପାରିବ। କିନ୍ତୁ ଆପଣ ଜାଣନ୍ତି କି ଏଆଇ ଦ୍ୱାରା ଶୀଘ୍ର ରୋଗ ଚିହ୍ନଟ ମଧ୍ୟ କରାଯାଇପାରିବ? ଏହାଦ୍ୱାରା ଚିକିତ୍ସାରେ ମଧ୍ୟ ସାହାଯ୍ୟ ହୋଇପାରିବ। ଏନେଇ ଗୁଗୁଲର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ସିଇଓ ସୁନ୍ଦର ପିଚାଇ କହିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକି ଗୁଗୁଲର ଏକ ପୁରୁଣା ଇଭେଣ୍ଟ ବୋଲି ଜଣାପଡ଼ିଛି। ଏହି ଭିଡ଼ିଓରେ ସୁନ୍ଦର ପିଚାଇ ଗୁଗୁଲ ଏଆଇ ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ କହୁଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ସେ କହିଛନ୍ତି ଯେ ଏହି ଏଆଇ ସିଷ୍ଟମ ମେଡିକାଲ କ୍ଷେତ୍ରରେ ଏକ ବିପ୍ଳବ ଆଣିବ। ତେବେ ରେଟିନା ସ୍କାନରେ ଜଣାପଡ଼ିବ ରୋଗ। ଗୁଗୁଲ ଏଆଇ ଖୁବ୍ ଶୀଘ୍ର ଅନେକ କ୍ଷେତ୍ରକୁ ମଜବୁତ କରିବ। ସୁନ୍ଦର ପିଚାଇ କହିଛନ୍ତି ଯେ ଗୁଗୁଲ ଏଆଇ ଡିପ୍ ଆନାଲାଇଜେସନ ବ୍ୟବହାର କରି କେବଳ ଆଖିର ରେଟିନା ସ୍କାନ ଦ୍ୱାରା ଅନେକ ରୋଗ ଚିହ୍ନଟ କରିପାରିବ। କେବଳ ଏତିକି ନୁହେଁ, ଏହା ରୋଗର ପୂର୍ବାନୁମାନ ମଧ୍ୟ କରିପାରିବ। ଏଥିପାଇଁ ରକ୍ତ ନମୁନା ସଂଗ୍ରହ ଇତ୍ୟାଦି ଆବଶ୍ୟକ ନାହିଁ। ସେହିପରି ଏକ୍ସରେ ଏବଂ ସିଟି ସ୍କାନ ଆବଶ୍ୟକ ନାହିଁ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଜଣେ ୟୁଜର ସୁନ୍ଦର ପିଚାଇଙ୍କ ଏହି ଭିଡ଼ିଓ ସେୟାର କରି ଲେଖିଛନ୍ତି, ଆଗକୁ କେବଳ ଆଖି ସ୍କାନ ଦ୍ୱାରା ଅନେକ ରୋଗ ଚିହ୍ନଟ ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର, ବ୍ରେନ୍ରେ ଲୁଚି ପାରିବ ଏଚ୍ଆଇଭି ଭାଇରସ। ମଣିଷର ମସ୍ତିଷ୍କରେ ଲୁଚି ପାରିବ ଏଚ୍ଆଇଭି ଭାଇରସ। ଚିକିତ୍ସା ବନ୍ଦ କଲେ ଏଡ୍ସ ସଂକ୍ରମଣ ପୁଣି ବଢ଼ିବ। ରିସର୍ଚ୍ଚରୁ ବଡ଼ ଖୁଲାସା। ମଣିଷକୁ ନେଇ ରିସର୍ଚ୍ଚରୁ ଅନେକ ସମୟରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥାଏ। ତେବେ ଏହା ମଧ୍ୟରେ ବୈଜ୍ଞାନିକମାନେ ଏକ ବଡ଼ ତଥ୍ୟର ଖୁଲାସା କରିଛନ୍ତି। ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି, ଯାହାକି ଏଚ୍ଆଇଭି, ଆମର ବ୍ରେନ୍ର ଦୀର୍ଘ ସମୟ ଧରି ନିଷ୍କ୍ରିୟ ଭାବେ ରହିପାରିବ। ଯଦି ସମୟ ପୂର୍ବରୁ ଏହାର ଚିକିତ୍ସା ବନ୍ଦ କରାଯିବ, ତେବେ ଆକ୍ୱାର୍ଡ ଇମ୍ୟୁନ୍ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯାହାକି ଏଡ୍ସର ସଂକ୍ରମଣ ପୁଣି ଥରେ ବଢ଼ିପାରେ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ରିସର୍ଚ୍ଚ ମୁତାବକ ନିଜର ଜୀବନର କାଳର ଏକ ଅଂଶ ଭାବେ ଏଚ୍ଆଇଭି ଭାଇରସ ନିଜର ଡିଏନ୍ର ଏକ ନକଲକୁ ମଣିଷର ପ୍ରତିରକ୍ଷା କୋଶିକାରେ ସମ୍ମିଳିତ କରିଥାଏ। ଏହି ନୂଆ ସଂକ୍ରମିତ ପ୍ରତିରକ୍ଷା କୋଶିକାଗୁଡ଼ିକ ଦୀର୍ଘ ସମୟ ଧରି ନିଷ୍କ୍ରିୟ, ଲୁକାୟିତ ଅବସ୍ଥାରେ ସଂକ୍ରମଣ କରିପାରନ୍ତି। ବର୍ତ୍ତମାନ ରହିଥିବା ଆଣ୍ଟି ରେଟ୍ରୋ ଭାଇରାଲ ଥେରାପି, ଯାହାକି ଏଆର୍ଟି, ଏଡ୍ସ ଭାଇରସର ସଂକ୍ରମଣ ବୃଦ୍ଧିକୁ ସଫଳତା ଭାବେ ରୋକିପାରିବ, କିନ୍ତୁ ତାହାକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିପାରିବ ନାହିଁ। ଯଦି ଚିକିତ୍ସାକୁ ଯେକୌଣସି ସମୟରେ ବନ୍ଦ କରିଦିଆଯାଏ, ତେବେ ଭାଇରସ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିପାରେ ଓ ଏଡ୍ସ ଆଡ଼କୁ ନେଇଯିବ। ତେବେ ଏହି ଗୁପ୍ତ କୋଶିକା ଗୁଡ଼ିକ ମାନବ ଶରୀରରେ କେଉଁଠି ଲୁଚି ରହିଛନ୍ତି, ଏହା ଏବେ ବୈଜ୍ଞାନିକମାନେ ସନ୍ଧାନ କରୁଛନ୍ତି। ତେବେ କ୍ଲିନିକାଲ ଇନଭେଷ୍ଟିଗେସନ ଜର୍ନାଲରେ ଏହି ରିସର୍ଚ୍ଚ ତଥ୍ୟ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ମାତ୍ର 1 ଟଙ୍କାରେ ମିଳୁଛି ଚିକେନ ବିରିୟାନୀ। ହୋଟେଲ ଆଗରେ ପ୍ରବଳ ଭିଡ଼, ଦଳାଚକଟା ପରିସ୍ଥିତି। ତେବେ ମାତ୍ର 1 ଟଙ୍କାରେ ମିଳୁଛି ଚିକେନ ବିରିୟାନୀ। ନିଶ୍ଚିନ୍ତ ଶୁଣି ଆଶ୍ଚର୍ଯ୍ୟ ହୋଇସାରିଥିବେ। ତେବେ କେଉଁଠି ଏହି ବିରିୟାନୀ ଦୋକାନ? କିଏ ଦେଉଛି 1 ଟଙ୍କାରେ ବିରିୟାନୀ? ଏତେ ଶସ୍ତାରେ କେମିତି ମିଳୁଛି ବିରିୟାନୀ? ଆପଣଙ୍କ ମନରେ ଏବେ ଏହିସବୁ ପ୍ରଶ୍ନ ଏବେ ଉଙ୍କି ମାରୁଥିବ। ତେବେ ବେଶୀ ଡେରି ନକରି ଆମେ ଆପଣଙ୍କ ମନରେ ଉଙ୍କି ମାରୁଥିବା ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଦେଇ ଦେଉଛୁ। ବାସ୍ତବରେ ଏହି ଘଟଣାଟି ଗତକାଲି ଶନିବାର ତେଲେଙ୍ଗାନାର କରିମନଗରର ଏକ ସ୍ଥାନୀୟ ହୋଟେଲରେ ଘଟିଛି। ହୋଟେଲର ଉଦ୍ଘାଟନ ଅବସରରେ କେବଳ 1 ଟଙ୍କାରେ ଚିକେନ ବିରିୟାନୀ ମିଳୁଥିଲା। ଫଳରେ ମାତ୍ର 1 ଟଙ୍କାରେ ଅଫର ପରେ ପ୍ରବଳ ଭିଡ଼ ଓ ଦଳାଚକଟା ଦୃଶ୍ୟ ଦେଖିବାକୁ ମିଳିଥିଲା। ହୋଟେଲର ଅଫର ଥିଲା, ଯେଉଁମାନେ ମୁଣ୍ଡ ପିଛା 1 ଟଙ୍କିଆ ନୋଟ୍ ଆଣିଥିଲେ ସେମାନଙ୍କୁ ବିରିୟାନୀ ଏବଂ କେବଳ ଗୋଟିଏ ବିରିୟାନୀ ଯୋଗାଇ ଦିଆଯାଉଥିଲା। ଏହା ଜାଣିବା ପରେ ସେଠାରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ମାତ୍ର 1 ଟଙ୍କାରେ ଚିକେନ ବିରିୟାନୀ ମିଳୁଛି ଖବର ଚାହୁଁ ଚାହୁଁ ପୁରା ସହରରେ ପ୍ରଚାର ହୋଇଯାଇଥିଲା।